And welcome my new vlog. ତ ଆଉ ଲୁସିକି ମୁଁ ଏବେ ସ୍କୁଲ ଛାଡ଼ିକି ଆସିଛି ଆଉ ସବୁ କାମ ସରିଗଲାଣି। ଆଉ ଲୁସିକୁ ବି ଛାଡ଼ି ଦେଇ ଆସିଲିଣି। ଆଉ ଯେଉଁ ସମସ୍ତେ କେମିତି ଅଛନ୍ତି? ରଜରେ ସବୁ ଖାଇ ପିଇ ମୁଁ ଭାବୁଛି ସମସ୍ତେ ଭଲରେ ଥିବେ, କିନ୍ତୁ ସମସ୍ତଙ୍କ ପେଟ ଟିକେ ଗଡ଼ବଡ଼ିଆ ହେଇଯାଇଥିବ। ମୁଁ କିନ୍ତୁ ମୋର କିନ୍ତୁ ଭଲ ଅଛି, ମୋ ପେଟ ପୁରା ଭଲ ଅଛି। ଆଉ ତ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଫାଷ୍ଟ ସେଇଟା ଦେଖି ସାରନ୍ତୁ, ତାପରେ ମୁଁ କଣ୍ଟିନ୍ୟୁ କରୁଛି।
ଯାହା ଟିକେ ଓଜନ ଦେଖିଥାନ୍ତ ପାଖାପାଖି।
ମାମା, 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 ଶୁନି।
ତୁ ପାଣି ନଉଛୁ ଝିଅ।
ଏଇପଟେ କରି ଯା, ଏପଟେ ଗୋଟେ।
ତୁ ହାତରେ।
ବାହାରିଆ।
ନା।
ଦେଖିଲେ ତ ଆପଣମାନେ କେତେ ମଜା ହେଇଥିଲା ଏଇଟା ଟେକିକି ଆଣିଲା ଟାଇମ୍ର। ଆଉ ଏଇଟା ହେଉଛି ଆକ୍ଚୁଆଲି ସେଇ ଭିଡ଼ିଓଟା ଲାଷ୍ଟ ରଜ ଦିନ ହିଁ ଥିଲା। ଆଉ ମୁଁ ସେଟା ଯେତେବେଳେ ରେକର୍ଡ଼ କଲାବେଳେ ତା ପୂର୍ବରୁ ମୁଁ ଏଡ଼ିଟ୍ କରିସାରିଥିଲି। ଆଉ ଯେଉଁ ସେଇଦିନ ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରିଛି, ସେଇଟା ଏଡ଼ିଟ୍ କରିସାରିଥିଲି। ସେଥିପାଇଁ ଆଉ ଆଜି ହିଁ ଏଇଟା ଆଡ଼୍ କରିଦେଲି। ତ ଆଉ ବହୁତ ମଜା ହେଇଥିଲା, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଏଇଟା ବହୁତ ଓଜନ ଅଛି। ଆଉ ସେଠି ପାଣି ବି ପୁରା ଥିଲା, ସେପଟେ ବଙ୍ଗଳାରେ ପାଣି ପୁରା ଭର୍ତ୍ତି ଥିଲା, ତା ଭିତରେ ଟେକି ଟେକି ନେଇକି ଆସିବା ପାଇଁ। ଆଉ ଜୋଇଁଙ୍କ ନାଁରେ ବି କମ୍ପ୍ଲେନ୍ ହେଇଛି କି ଶାଶୁକୁ ଆଉ ଶାଳୀମାନଙ୍କୁ ଡାକିକି ଖାଇତେ ଦେଇକି ଏତେ କାମ କରାହେଉଛି, ତାଙ୍କର ବି କମ୍ପ୍ଲେନ୍ କରାହେଇଛି। ଆଉ ତ ଏମିତି ମଜାମସ୍ତି ହେଇଥିଲା। ଆଉ ରୋଷେଇ କରିସାରେ, ତାପରେ ଦେଖିବା କ'ଣ ହେଉଛି ଆଗକୁ। ଏବେ ଦ୍ୱିପହର ପାଇଁ ମାଛ ଭଜା ଚାଲିଛି ଏଠି। ଆଉ ବାହାଲ ମାଛ ଗାଁକୁ ଆସିଥିଲେ, ସେଇଟା ରଖାହେଇଛି, ଛୋଟ ଛୋଟ ସାଇଜ୍ ମାଛ। ମାଛ ଝୋଳ ହେବ ଆଉ ପଣସ ଆଳୁର ଭଜା ହେବ। ଭାତ ହେଇସାରିଲାଣି, ବାସ୍ ଏତିକି ଦ୍ୱିପହର ପାଇଁ। ତ ମାଛ ଭାତ ଖାଇଦେଇକି ଦ୍ୱିପହରେ ପୁରା ଶୋଇଯାଇଥିଲି ମୁଁ। ଟାଇମ୍ ଆସିକି ପୁରା 4ଟା ହେଇସାରିଲାଣି। ଲୁସି ବି ସ୍କୁଲରୁ ଆସି ସାରିଲାଣି। ଆଜି ପାଖରୁ ମାନେ ରଜର ଯେଉଁ ଛୁଟି ଖୋଲିଲା, ସେଇଠୁ ଛୁଟି ଖୋଲିଲା ପାଖରୁ ତାଙ୍କର 10ଟାରୁ 4ଟା ସ୍କୁଲ ହେଇଯାଇଛି। ସିଏ ଆସି ସାରିଲାଣି, ଆସିକି ଲୁସି ଶୋଇଛି। ଆଉ ଲୁସି ଆସିକି ମୋତେ ଡାକିଲା ତ ମୁଁ ଉଠିନି, ମୁଁ ପୁରା ଶୋଇଯାଇଥିଲି। ତ ଏବେ ମୁଁ ସବୁ ଅସ୍ତ୍ର ଶସ୍ତ୍ର ଧରିକି ବସେଇଛି କାମ କରିବା ପାଇଁ। ଆଉ ବହୁତ ଦିନ ହେଲାଣି, ରଜ ପୂର୍ବରୁ ବି କାମ ସବୁ ବାକି ଅଛି। ଜାଣିପାରୁଥିବେ ମୋର କ'ଣ କାମ। ଆଉ ତ ବହୁତ ଗୁଡ଼ିଏ କାମ ବାକି ଅଛି, ଏବେ ମୁଁ ସେଇଟା କରିବି। ଆଉ ଏବେ ମୁଁ ଲାଗି ପଡ଼ିଲି ମୋ କାମରେ, ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରୁନାହିଁ। ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଉ ଆଜିର ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।